Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care centre.
ବଞ୍ଚିବାକୁ ଆମେ ସମସ୍ତେ ଭଲ ପାଉ, ହେଲେ ବେଳେବେଳେ ଆମ ଜୀବନରେ ଅନେକ ଘଟଣା ଓ ଦୁର୍ଘଟଣା ଘଟିଯାଏ ଆକସ୍ମିକ ଭାବରେ, ଯାହା ପାଇଁ ହୁଏତ ଆମେ ପ୍ରସ୍ତୁତ ବି ନଥାଉ। ଅନେକ ଚେଷ୍ଟା ଆଉ ପ୍ରାର୍ଥନା ସତ୍ତ୍ୱେ ବି କିଛି ଜୀବନ ଝରିପଡ଼େ ଅକାଳରେ। ହେଲେ ଏମିତି ବି କିଛି ଭାଗ୍ୟବାନ ଥାଆନ୍ତି, ଯେଉଁମାନେ ସମୟରେ ସାହାଯ୍ୟ ପାଇ ଡାକ୍ତରମାନଙ୍କ ସହଯୋଗ ପାଇଁ ମୃତ୍ୟୁମୁଖରୁ ଫେରିଆସିଥାନ୍ତି ଜୀବନକୁ, ଆଉ ସେମାନଙ୍କୁ ଆମେ କହୁ ଭାଗ୍ୟବାନ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚେଷ୍ଟା ରହିବ ସେମିତି କିଛି ଲୋକଙ୍କ ସହିତ ଆପଣଙ୍କୁ ଭେଟେଇବା ପାଇଁ, ଯେଉଁମାନଙ୍କ ଅଙ୍ଗେ ନିଭାଇଥିବା କାହାଣୀ ଶୁଣି ଆପଣ ବି କହିବେ, କେତେ ଅଳ୍ପକେ ଫେରି ପାଇଛନ୍ତି ଜୀବନ। ମୁଁ ଆପଣଙ୍କୁ ଏମିତି ଏକ କଅଁଳା ଜୀବନ ସହିତ ଭେଟେଇବି, ଯିଏ ଜୀବନର ଅର୍ଥ କ'ଣ ବୁଝିନାହିଁ। ସାମାନ୍ୟ ଏକ ଚକୋଲେଟ୍ର ଲୋଭ ତା ପାଇଁ ତା ଜୀବନରେ ଗୋଟେ ବଡ଼ ପ୍ରଶ୍ନବାଚକ ଚିହ୍ନ ହେଇଯିବ ବୋଲି ସେ କେବେ ହେଲେ ଭାବିନଥିଲା କି ଆଜି ବି ବୁଝିପାରିନି। ସିଏ କ'ଣ, ତା ବାପା ମା ବି କିଛି ବୁଝିପାରିନାହାନ୍ତି। ମୋ ପାଟିରୁ ଶବ୍ଦ ବାହାରୁନି।
ହଁ, ନାଇଁ, ଠିକ୍।
ମାନେ ଏତେ କୁନି ଛୁଆ। ଆଉ କେବେ, କେତେ ଦିନ ତଳେ ଏଇ ଘଟଣା ଘଟିଥିଲା?
ଏ ଘଟଣାଟା ମେ 20, 2015ରେ ଘଟିଥିଲା।
ମାନେ ପାଖାପାଖି ବର୍ଷେ ତଳେ। ବର୍ଷେ 2 ମାସ, 3 ମାସ ହେଇଛି।
2 ମାସ ହେଇଗଲା।
କେତେ ବୟସ ଥିଲା ସେତେବେଳକୁ?
ତାର 2 ବର୍ଷ 10 ମାସ ଥିଲା ତାକୁ।
2 ବର୍ଷ ଛୁଆ, 2-3 ବର୍ଷର ଛୁଆ, ଏତେ ବଡ଼ ଆକ୍ସିଡେଣ୍ଟ, ଟିକେ କହିବେ କେମିତି ହେଲା? ମାନେ ଏମିତି କେମିତି? ମୁଁ ତ କହିବି ଏଇଟା ମାନେ ଗାର୍ଜିଆନ ମାନେ ସେତିକି ଆଲର୍ଟ ରହିବା କଥା। ଗୋଟେ ଛୁଆ ରୋଡ ଉପରେ ଏଡ଼େ ବଡ଼ ଆକ୍ସିଡେଣ୍ଟ କେମିତି ଘଟିଗଲା?
ସେଇଟା ହେଉଛି ତାର କାରଣଟା ତା କାହାକୁ ମୁଁ ଦୋଷ ଦେଲେ ହେବନି, କାହାକୁ ଦୋଷାବହ କଲେ ଏଇଟା ଭୁଲ କଥା। ଛୁଆଟା ତ ଆମ ଘରରେ ବଢ଼ୁଥିବେ, ଆମ ଘରର ଯେତେ ସଦସ୍ୟ ଅଛନ୍ତି ସବୁ ସଦସ୍ୟଙ୍କର ଛୁଆ। ତ ସେଇ ଟାଇମ୍ରେ ଆମେ ଯେତେବେଳେ ଏଇଟା ଆମ ଘର, ମୋ କାକା ଘର, ସବୁ ଆମେ ଗୋଟିଏ ପରିବାର। କିନ୍ତୁ ଛୁଆଟା ଯେତେବେଳେ ଆକ୍ସିଡେଣ୍ଟ ଯେଉଁଦିନ ହେଲା, ସେଦିନ କାକା ଘରକୁ ବୁଲି ଆମେ ଯାଇଥିଲୁ, ସେଦିନ ବି ଯାଇଥିଲା ସେ। ସେ ତା ପିଉସୀ ସାଥିରେ ସେମିତି ସବୁବେଳେ ବୁଲିଯାଏ, 2 ଦିନ 3 ଦିନ ଯାଏ। ତାଙ୍କ ଘରେ 6 ମାସ ବେଳୁ ବଢ଼ୁଛି, ଆଉ ଆମ ଘରେ ଗୋଟେ ପରିବାର ଆମେ ସମସ୍ତେ। ଆଉ ସେଦିନ ବସିଲେ ଆଉ ସେମାନେ ଆମ ଘ ଯେଉଁଟା ମାର୍କେଟକୁ ଚକୋଲେଟ୍ କିଣିବି, କ'ଣ କିଣିବି, ଏମିତି ଡିମାଣ୍ଡ କଲା। ତ ଠିକ୍ ଅଛି, ଚାଲ ଯିବା ବୋଲି। ତ ଯେମିତିଆ ବସିକି ଠିକ୍ ସ୍କୁଟିରେ ବି ଆସିଲେ। ଆଉ ଏଇ ଟିକେ ଚଞ୍ଚଳ ପ୍ରକୃତିର, ବହୁତ ଚଞ୍ଚଳ। ତ ସେଇଦିନ ସେ ସ୍କୁଟିରୁ ଓହ୍ଲେଇଲା ଆଉ ତାର ଯେଉଁଟା ଆମ ତା ପିଉସୀଟା ଷ୍ଟାଣ୍ଡ କରୁଥିଲା, ବ୍ୟାକ୍ କଲା ସମୟ, ଏ ଷ୍ଟାଣ୍ଡ କଲା ସମୟରେ ବ୍ୟାକ୍ ସାଇଡ଼ରୁ ଦୌଡ଼ିଗଲା। ଛୋଟ ଛୁଆ 2 ବର୍ଷ 10 ମାସର କ'ଣ ଜ୍ଞାନ ଅଛି ତାର, ଏତେ ବିବେକ କ'ଣ ଯେ ସେ ମୁଁ ରୋଡ଼ କ୍ରସ୍ କରୁଛି କି ଦୌଡ଼ି ଯାଉଛି କି କ'ଣ ପଡ଼ିଯିବି କି ବସ୍ ଆସିବ କି କିଏ କାଲେ ମାଡ଼ିଯିବ, କିଏ ପିଟି ହେବ, ଏଇଟା ତ ତାର ଜ୍ଞାନ ନାହିଁ ନା। ସେ ଦେଖିଲା ଚକୋଲେଟ୍ ଦୋକାନ ଅଛି, ସେଇଠି ମୁଁ ଗଲେ ମୁଁ ଆଗରୁ ହଁ ମୋତେ ମିଳିଯିବ। ଯେତେବେଳେ ଗାଡ଼ିଟା ରଖିଦେଇଛନ୍ତି, ଏ ସାଙ୍ଗେ ସାଙ୍ଗେ ଓହ୍ଲେଇଛି, ଓହ୍ଲେଇଛି, ଅଟକିବ ବୋଲି ତାର ଧାରଣା ଥିବ, କିନ୍ତୁ ସେ ଅଟକିନି, ଷ୍ଟାଣ୍ଡ ମାରୁଛି, ଏ ଦୌଡ଼ି ଯାଇଛି।
ଚକୋଲେଟ୍ ଦୋକାନ ଆଡ଼କୁ।
ହଁ, ଦୌଡ଼ି ଯାଇଛି। ତ ସଡ଼ନ୍ ବସ୍ର ଆଉ ଗୋଟେ ଦ୍ୱିତୀୟ ଭୁଲ ହେଉଛି, ବସ୍ର ଟିକେ ବେଗଟା ବେଶୀ ଥିଲା।
ହଁ, ପତଳା ରାସ୍ତାରେ ବସ୍ ଟିକେ ସ୍ଲୋ
ମୁଁ ଯାହା ଶୁଣିବାକୁ ପାଉଛି, ବସ୍ଟା ସ୍ଲୋ ଯିବାର କଥା, କିନ୍ତୁ ସେ ବସ୍ର ବେଗଟା ବେଶୀ ଥିଲା। କେତେ ପାହାଁ ଆଗକୁ ଯାଇଛି ମାତ୍ର ବସ୍ ମାଡ଼ି ଆସିଲା। ସଡ଼ନ୍ ତାକୁ ଯେତେବେଳେ ସ୍ପିଡ଼ ଅଛି, କଣ୍ଟ୍ରୋଲ କଲା ମାତ୍ରକେ ଏ ବି ବସ୍ରେ ପିଟି ହେଇଛି। ପିଟି ହେଲା ମାତ୍ରେ ଯେଉଁ ଅଛି ବାମ ଡାହାଣ ଏ ଯେଉଁ କାନରେ ପିଟି ହେଲା, ପିଟିଲା ସାର୍କୁଲାର ମୋସନ୍ ଭଳିଆ, ନଟୁ ଭଳିଆ କିନ୍ଦ୍ରି ଗଲା ଆଉ ଚକ ତଳେ ରହିଗଲା। ଭଗବାନଙ୍କ ଆଶୀର୍ବାଦ ଆର ଡ୍ରାଇଭରର ଗୋଟେ ତାର ବି, ସେ ବି ଦେଖିଲା ମାତ୍ରକେ ସେ ବି ବ୍ରେକ୍ ଦେଇଛି। ତାର ମାନବିକତା ଦୃଷ୍ଟିରୁ ତାର ବି ଜ୍ଞାନଟା ଯେତେବେଳେ ହେଲା, ସେ ବି ଦେଖିଛି ଆରୁ ଓହ୍ଲେଇଛି ଛୁଆଟା କେମିତି ହେଲା ବୋଲି। ଆଉ ଦେଖିଲା ମାତ୍ରେ ସେ ଚକ ତଲେ ଲାଗିଛି, କିନ୍ତୁ ଏତେ ସିଭିୟର ହେଇଛି ବୋଲି ତାକୁ ବି ଜଣାନି। ତ ପାଖ ଦୋକାନ, ପଡ଼ୋଶୀ ଦୋକାନ ମାନେ ଯେତେ ଅଛନ୍ତି, ସବୁ ଲୋକ ସାଙ୍ଗେ ସାଙ୍ଗେ ଜମା ହେଇଗଲେ। ସାଙ୍ଗେ ସାଙ୍ଗେ ଜମା ହେଇଗଲେ ଆଉ ତାକୁ ଛୁଆଟା ପହଲା ଟାଣ। ମୁଁ ଯାହା ଶୁଣିବା,
ଗୋଡ଼ ଉପରେ ବସ୍ ଚଢ଼ିକିରି?
ଗୋଡ଼ ଉପରେ ପୁରା ଚଢ଼ିନି, ଗୋଡ଼କୁ ଜଷ୍ଟ ଧକ୍କା ଦେଇଛି। ଚଢ଼ି ଯାଇଥିଲା ତ ଆର ଏ ଗୋଡ଼ ଆଉ ଏ ଗୋଡ଼ ଡିଷ୍ଟାନ୍ସ କିଛି ନାହିଁ। ଏ ଗୋଡ଼ ଚଢ଼ି ଯାଇଥିଲେ ଆର ଗୋଡ଼ ବି ଡ୍ୟାମେଜ ହେଇଯାଏ। ତ ଧକ୍କା ଦେଇକରି ତାକୁ ଚକଟା କାଟି ଦେଇଛି ପୁରା। ତାପରେ ସବୁ ଲୋକ ପଳେଇ ଆସିଲେ। ସେ ପାଖ ପଡ଼ିଶା ଦୋକାନ, ମାର୍କେଟରେ ଯେତେ ଲୋକ ଥିଲେ, କ'ଣ ଆକ୍ସିଡେଣ୍ଟଟା କ'ଣ ହେଲା ଯେ ଆସିଲେ। ତାପରେ ପହଲା ସମସ୍ତେ କହିଲେ ଛୁଆଟାକୁ କାଢ଼, ଟାଣି ଆଣ। ତ ତାପରେ ଛୁଆଟାକୁ ଟାଣି ଆଣିଲେ ଡ୍ରାଇଭର। ସମସ୍ତେ ବସ୍ଟାକୁ ଧୀରେ ଧୀରେ ଘୁଞ୍ଚେଇକିରି ଛୁଆଟାକୁ କାଢ଼ିଲେ। କାଢ଼ିଲା ମାତ୍ରକେ ତାପରେ ସବୁ ରକ୍ତାକ୍ତ ହେଇଯାଇଛି ପୁରା। ସେ ଚକ ଜାଗା, ଛୁଆ ଯେଉଁଠି ଥିଲା ତାର ସବୁ ପାଇଜାମା, କାହିଁକି ତାର ଆର୍ଟେରୀ ଭେନ୍ ଯେଉଁଟା ଅଛି, ଫିମର ଭେନ୍ ଆଉ ଆର୍ଟେରୀଟା ଦୁଇଟା ବିଚ୍ଛିନ୍ନ ହେଇଯାଇଛି। ତ ସବୁ ରକ୍ତ ସେଠି ଗଳି ଯାଇଛି। ସେ ଧକ୍କା ମାରିଲା, ଧକ୍କା ହେଲା ମାତ୍ରେ ଛୁଆଟା ତାର ସେନ୍ସ ଯାଇଛି। ସେନ୍ସ ନାଇଁ, କାନ୍ଦି ବି ପାରିନି, କାନ୍ଦି ବି ପାରିନି।
କାନ୍ଦିନି, ଚିଲେଇନି? ଆପଣଙ୍କୁ କେତେବେଳେ ଖବର ପହଞ୍ଚିଲା?
ମୋତେ ଆକ୍ସିଡେଣ୍ଟ ହେଇଛି ମୋ ଗୋଟେ କାକାଟେ କହିଲେ। ସଡ଼ନ୍ ବାଇକ୍ ଧରିଲି ଆଉ ଏକ ଗୋଟେ ମୁହଁ ହେଇକରି କାନ୍ଦି କାନ୍ଦିକରି ଖାଲି ଗୋଟେ ମନରେ ଗୋଟେ ମୋର ଚିନ୍ତା ଥାଏ, ଭଗବାନ ତୁ ଯାହା ବି ହେଇଛି ହେଇଯାଇଛି, କିନ୍ତୁ ଛୁଆଟାକୁ ବଞ୍ଚେଇ ରଖ। ମୁଁ ଭଗବାନଙ୍କୁ ଏଇ ଗୋଟେ ଗୁହାରି କରିକି କାନ୍ଦି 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 ପୁରା ହସ୍ପିଟାଲକୁ ମାଡ଼ି ବସିଲି।
ଆପଣ ହସ୍ପିଟାଲ
ହସ୍ପିଟାଲରେ ଡକ୍ଟର ବି ପ୍ରେଜେଣ୍ଟ ଆଉ ଦେଖିଲେ ଯେ ଏଇଟା ଛୁଆଟା, ଏ ବାପରେ, ବହୁତ ସିଭିୟର ଆକ୍ସିଡେଣ୍ଟ, ଛୁଆଟା ମୃତ ଅବସ୍ଥାରେ ଅଛି। ତାଙ୍କ ଟେଷ୍ଟ କରି ଦେଖିଲେ ଛୁଆର ହାର୍ଟବିଟ୍ ମାଇଲ୍ଡ ଅଛି। ସାଙ୍ଗେ ସାଙ୍ଗେ ସେ ବ୍ଲଡ଼ ବ୍ୟାଙ୍କରୁ ପରାମର୍ଶ କରିକରି ତାକୁ ବ୍ଲଡ଼ ଲଗେଇଦେଲେ ଆଉ ଅକ୍ସିଜେନ୍ ବି ଦେଲେ।
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆକ୍ସିଡେଣ୍ଟ ଦେଖିଲି। ପେସେଣ୍ଟ ଛୁଆଟା ଯେତେବେଳେ ଆସିଲା, ସେତେବେଳେ ମୋ ଡ୍ୟୁଟିରେ ଥିଲି। ତାପରେ ମୁଁ ଦେଖିଲି, ଯେତେବେଳେ ତାକୁ ଧରି ଆସିଲି ଭିତରକୁ ଗଲାବେଳକୁ ଛୁଆର କିଛି ଆବସୋଲ୍ୟୁଟଲି କିଛି ନଥିଲା। ମାନେ he was just gasping, pulse ଫଲ୍ସ, heart beat ବହୁତ ସ୍ଲୋ ହେଇଯାଇଥିଲା, ସିଭିୟରଲି ବ୍ଲିଡ୍ କରିଥିଲା ଆଉ ତାର ଗୋଟେ ଗୋଡ଼, ଲେଫ୍ଟ ସାଇଡ୍ ଗୋଡ଼ ଆବସୋଲ୍ୟୁଟଲି ଫ୍ରମ୍ the ମାନେ ପେଲଭିସ୍ରୁ ପ୍ରାୟ ନଥିଲା।
ଯେମିତିଆ ଆକ୍ସିଡେଣ୍ଟ ହେଇଥିଲା ଯେ ସେଟା ଷ୍ଟିଚ୍ ମାରିବାଟା ବି ବହୁତ ସାଂଘାତିକ। ସେ ଯେ ମାଇନର ସାଧାରଣ
ମାନେ ତାର ଗୋଡ଼ଟା ଥିଲା?
ହଁ, ଗୋଡ଼ଟା ପୁରା ଅଧା କଟି ଯାଇଥିଲା, ଖାଲି ବିଚ୍ଛିନ୍ନ ହେଇନି, ଅଧା ଲଟକି ଥିଲା, ଅଧା କଟି ଯାଇଥିଲା। ତ ତାକୁ ବନ୍ଧା ବନ୍ଧି କଲେ, ଡ୍ରେସିଂ ଆଉ
ମାନେ ଖାଲି ବାନ୍ଧିଦେଲେ ବ୍ୟାଣ୍ଡେଜରେ?
ହଁ, ବ୍ୟାଣ୍ଡେଜ ବାନ୍ଧିଲେ, ମଜବୁତ କରି ବାନ୍ଧିଦେଲେ। ଆଉ ତାକୁ ବ୍ଲଡ଼ଟା କେମିତିଆ ବ୍ଲିଡ଼ିଂ ନ ହେବ ସେମିତିଆ କଣ୍ଡିସନରେ ବାନ୍ଧିଦେଲେ। ଆଉ ସେଠି ତ ହେଇପାରିବନି, ସେ କେସ୍ଟା ସେଠି ହେଇପାରିବନି।
ତ ଆପଣ ସେଠୁ କ'ଣ ଆଉ ଗୋଟେ ହସ୍ପିଟାଲକୁ?
ନାଇଁ, ତା ବାନ୍ଧିଦେଲେ ଆଉ ତାପରେ ଛୁଆଟା ଯେତେବେଳେ ଆଉ ଟିକେ ବାନ୍ଧୁଛନ୍ତି, ଚେତା ଫେରୁଛି ଆଉ ଛୁଆଟା କଥା ହେଇ ବସିଲା ଧୀରେ ଧୀରେ। ଛୁଆଟା ହଁ କଥା ହେଇ ବସିଲା, ମୋ ଚକୋଲେଟ୍ କାହିଁ ଗଲା ଆଉ ବୋଲି କଥା ହେଇ ବସିଲା।
ମୋର ଆସିଷ୍ଟାଣ୍ଟ ଗୋଟେ ସେଇଠି ଆଭେଲେବଲ୍ ଥିଲା, ଯାହାକୁ ମୁଁ ସାଙ୍ଗେ ସାଙ୍ଗେ ଧରି ଆଣିଲି, ଡାକି ଆଣିଲି। ତାକୁ ଇମିଡ଼ିଏଟଲି ତାକୁ ଆମେ ଟ୍ରାନ୍ସଫ୍ୟୁଜନ୍ କଲୁ ଆଉ ଇମିଡ଼ିଏଟଲି ବ୍ଲଡ଼ ସାଙ୍ଗେ ସାଙ୍ଗେ ଆମ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆମେ ସାଙ୍ଗେ ସାଙ୍ଗେ ଧରି ଆସିଲୁ। ଦେଲା ପରେ ପେସେଣ୍ଟ ମୁହଁ ଟିକେ ଟେକିଲା।
ମୁଁ ଦେଖିଲେ ବୋଲେ କିଛି ମେଜର ଆକ୍ସିଡେଣ୍ଟ ହେଇନି, ମୋ ମନକୁ ବୁଝେଇଲି।
ଓହୋ, ଆଚ୍ଛା।
ଛୁଆଟା କଥା ହେଉଛି, କଥା ହେଉଛି କ୍ଲିଅର ବୋଲେ ମୁଁ ଭାବିଲି ଯେ ଛୁଆଟା କିଛି ଅସୁବିଧା ନାହିଁ।
ଠିକ୍ ଅଛି,
କିନ୍ତୁ ମୋତେ କହିଲେ ଏଠି ହେବନି, ଯାହା ବି ହେଇଛି ତୁ ନେଇଯା ଉପର ହସ୍ପିଟାଲ।
ତାପରେ ଆମେ ଆମର ହିସାବରେ ଆମେ ଆମର ଆଭେଲେବିଲିଟି ଯାହା ଅଛି ସୋର୍ସେସ୍, ତାକୁ ତାର ଟ୍ରିଟମେଣ୍ଟ କଲୁ। ତାପରେ ପେସେଣ୍ଟ ଟିକେ ଷ୍ଟେବୁଲ୍ ହେଲା। ଷ୍ଟେବୁଲ୍ ହେଲା ପରେ ତାକୁ ଆମେ ରେଫର କରିଦେଲୁ।
108 ଆମ୍ବୁଲାନ୍ସ ଡକେଇଲେ, ସମସ୍ତେ ତ ଡକେଇ, ମୁଁ ତ ଆଉ ଡକା କଣ୍ଡିସନରେ ନଥିଲି, ଲୋକ ଡକେଇ କଣ୍ଡିସନ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସଟା ଆସିଲା। ତା ମା ବାହାରି ପଡ଼ିଲା, ମୁଁ ବି ଯିବି, ମୁଁ ନ ଗଲେ ମୋର ମନ ବୁଝିବନି। ତ ମୋତେ ଆଉ ଟିକେ ସାହସ ଲାଗିଲା। ତା ମା ଯେତେବେଳେ ବାହାରିଗଲା ବହୁତ ସାହସ ଲାଗିଲା।
ଆଚ୍ଛା, ଆପଣ ସେଠୁ ଆପୋଲୋ ଭୁବନେଶ୍ୱର ଗଲେ?
ହଁ।
ସେଠୁ ଫେରିଲେ ଅଶ୍ୱିନୀ କଟକ?
ଅଶ୍ୱିନୀକୁ ଆଣିଲୁ।
ସକାଳୁ ସକାଳୁ ହେଇଯାଇଥିବ ମାନେ ଏଠୁ?
8:45 9ଟା ହେଇଯାଇଥିଲା ଆମେ ପହଞ୍ଚତେ ପହଞ୍ଚେ। ଅଶ୍ୱିନୀକୁ ଆସିଲା ବେଳେ ଟିକେ ଟିକେ କଣ୍ଡିସନ୍ ତାର ଲୋ ହେଇଯାଉଥିଲା, ହଁ, ବିଗିଡ଼ି ଆସୁଥିଲା। କିନ୍ତୁ ଅଶ୍ୱିନୀ ଆସିଲା ମାତ୍ରକେ ତାକୁ ଅଶ୍ୱିନୀ ବାଲେ କ୍ୟାଜୁଆଲିଟିକୁ ନେଲେ ଆଉ ତାକୁ ଦେଖିଲେ ଯେ ବ୍ଲଡ଼ 3 3.5 ଗ୍ରାମ ଅଛି ବଡ଼ିରେ, ଆଉ ସବୁ ଯେତେ ଦେଲା ବ୍ଲଡ଼ ବି ସବୁ ବାହାରି ଯାଇଛି।
କାଫି ଡ୍ରେନ୍ ଆଉଟ୍ ହେଇସାରିଲାଣି।
ଅଶ୍ୱିନୀରେ ବି ମୋତେ କୌଣସି ନିସଙ୍କୋଚ, ସେମାନେ କୌଣସି ଅସୁବିଧା ନେଇ କରେନ୍, ଆଉ ସେମାନେ କୌଣସି ମନରେ ଦ୍ୱିଧା ବି ନେଇ ରଖିକରି ଛୁଆଟାକୁ ଟ୍ରିଟମେଣ୍ଟ ପାଇଁ ପୁରା।
ଆପଣ ଇମିଡିଏଟ୍ ରେସ୍ପନ୍ସ ପାଇଲେ ଗଲା ମାତ୍ରକେ ଆଗେ ଛୁଆକୁ ଆଟେଣ୍ଡ କରାଗଲା।
କୌଣସି ପଇସା ପତ୍ରର ବି କୌଣସି କିଛି ନାହିଁ, ଖାଲି ଏଣ୍ଟ୍ରି ଯେଉଁଟା ଏଣ୍ଟ୍ରି ଫିସ୍ଟା ଦେଇଦିଅ, ଆଉ ବାକି ସବୁ ନିଶ୍ଚିନ୍ତରେ ତୁମେ ବ୍ଲଡ଼ଟା ଆରେଞ୍ଜ କର, ସେଇଟା କହିଲେ। ଆଉ ତାକୁ ଧୀରେ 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 ପ୍ରୋସେସିଂ କରିଦେଲେ, ଯେଉଁଟା ଆମର ଅପରେସନ୍ କରିବା ପାଇଁ ରେଡ଼ି କଲେ। ତାପରେ 2ଟାରୁ ଅପରେସନ୍ ହେଲା, ଆମ 6ଟାରେ ଛୁଆଟା ବାହାରିଲା।
4 ଘଣ୍ଟାର ଗୋଟେ
3.5-4 ଘଣ୍ଟା ଅପରେସନ୍।
ଆପଣଙ୍କୁ କହିଲେ ଡକ୍ଟର୍ସ ମାନେ ଯେ କ'ଣ ଅପରେସନ୍ ହବ, ମାନେ ଅପରେସନ୍ କ'ଣ କରିବାକୁ ଯାଉଛନ୍ତି ସେମାନେ ଜାଣିପାରିଥିଲେ?
ଥିଏଟର ବସିବା ପୂର୍ବରୁ, ଛୁଆଟାକୁ ନେବା ପୂର୍ବରୁ କହିଲେ ଛୁଆଟାର ଗୋଡ଼ଟା ହୋଇପାରିବନି, ଜଏଣ୍ଟ ହେଇପାରିବନି, ଆମ୍ପୁଟେସନ୍ କରିବାକୁ ପଡ଼ିବ, ତୋର ଇଚ୍ଛା ଅଛି ନା ନାହିଁ? ତ ସେ ଟାଇମ୍ରେ ମୁଁ ବି ସେ ଭାଇ ମୋତେ ବୁଝେଇଲା, ଛୁଆଟା ପହଲା ବଞ୍ଚିବ, ଯଦି ପାରିବେ ଡକ୍ଟର ତ ଜଏଣ୍ଟ କରିବେ, ନହେଲେ ଆମ୍ପୁଟେସନ୍ କରିବେ, କିନ୍ତୁ ଛୁଆଟା ଆମର ବଞ୍ଚୁ, ଏବେ ତ କିଛି କହିହେବନି ବୋଇଲେ। ଆମେ ଆମ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଛୁଆଟା ବଞ୍ଚିବ, ଆଉ ଗୋଡ଼ଟା ରଖିହେବନି, ସେ କଥାଟା କହିଲେ। କାହିଁକି ଯଦି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, 10 ଘଣ୍ଟା ଡ୍ୟୁରେସନ୍ 10-12 ଘଣ୍ଟା ବେଶୀ ହେଇଗଲା, ବେଶୀ ହେଇଗଲା, 12-14 ଘଣ୍ଟା ଡ୍ୟୁରେସନ୍ ହେଇଗଲା।
5:30ରୁ
ସେଥିରେ ବିଭିନ୍ନ ଅଛି ତାର, ସଡ଼ନ୍ ହେଇଥିଲା ବି ସେଟା କିଛି କରି ହୋଇଥାନ୍ତା, ଘଣ୍ଟେ 2 ଘଣ୍ଟା ହେଇଥିଲା, କିନ୍ତୁ ଏଇଟା ହେବନି। ତାକୁ ଆମେ ଚେଷ୍ଟା କରୁଛୁ ଯାହା କରିବାର କଥା। ତାଙ୍କର ଆଡ଼ୁ ସେମାନେ ଦେଖିଲେ, ତାଙ୍କ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରିବେ, ଗୋଡ଼ଟା ରହିପାରିବନି। ତାପରେ ତାର ଯେତେ ପ୍ରୋବ୍ଲେମ୍ ଥିଲା ସବୁକୁ ସଲ୍ଭ କରିବେ। ସେମାନେ ଆମକୁ 6ଟାରେ ଛୁଆଟା ବାହାର କଲା, ଆଇସିୟୁରେ ରଖିଲେ। ଆଇସିୟୁରେ ଦିନେ ରଖିଲେ, ହୋସ୍ ଆସିଲାନି। ଆର ସନ୍ଧ୍ୟାରେ 24 ଘଣ୍ଟା ପରେ ଟିକେ ଟିକେ ହୋସ୍ ଆସିଲା। ତାପରେ ଛୁଆଟା କଥା ହେଉଛି ଯେତେବେଳେ, ତାପରେ ତା ମାଆକୁ ଖୋଜିଲା ଫାଷ୍ଟ, ତା ମାଆକୁ ଖୋଜିଲା, ତା ମାଆକୁ ଡକେଇଲେ, ଆନାଉନ୍ସ କଲେ, ତ ତା ମା ଆଉ ମୁଁ ଗଲୁ, ଆଉ ଛୁଆଟାକୁ ପାଖକୁ ଗଲୁ। ଯେନ୍ତା ଛୁଆଟା ଜଷ୍ଟ ଖାଲି ଦେଖୁଥାଏ, ପାଟିରେ ତ ସବୁ ଲାଗିଥିଲା ଭେଣ୍ଟିଲେଟର, ଅକ୍ସିଜେନ୍, ଯେଉଁଟା ତାର ସିଷ୍ଟମ୍ ଗୁଡ଼ାକ, ତ ଖାଲି ଆମକୁ ଦେଖିଲା ଆଉ ଟିକେ ହୁଁ କଲା, କାନ୍ଦିଲା ଭଳିଆ। ସେ ମାର୍କ କରୁଥିଲା ତା ଗୋଡ଼ ନାହିଁ, ଦେଖିଲା, ଚାହିଁ ଦେଖିଲା ଭଳିଆ କଲା, ଏ ଅଙ୍ଗଟା ନାହିଁ ଭଳିଆ ଲାଗିଲା ତାକୁ। ହଁ, ଜାଣିପାରିଲା।
ତ ଏଇ ଜାଗାରେ ଗୋଟେ ବାଇପାସ୍ ଅପରେସନ୍ ହେଇଥିଲା, ଇନଫେକ୍ସନ୍ ନ ହେବା ବୋଲିକିରି। ଏ ଜାଗାରେ ମଳଦ୍ୱାର, ତ ମଳଦ୍ୱାର ବି ଫାଟି ଯାଇଥିଲା ସବୁ। ତ ଏଇ ଜାଗାରେ ଗୋଟେ କୋଲୋଷ୍ଟୋମି ଅପରେସନ୍ ହେଇଥିଲା ଅନ୍ତ୍ରରେ।
ସବୁ ସେ 4 ଘଣ୍ଟା ଭିତରେ ତାର ବ୍ଲାଡର, ତାର ମଳଦ୍ୱାର, ତାର ଗୋଡ଼ ଅପରେସନ।
ସବୁ ସବୁ ରିପେୟାର କରିକିରି ତାକୁ ଏଇଠି ଗୋଟେ ଝାଡ଼ା କୋଲୋଷ୍ଟୋମି ଲଗା ହେଇଥିଲା। ଏ କୋଲୋଷ୍ଟୋମି ବାଟଟେ କରେଇଦେଲେ। ଆଉ 2 ଦିନ, ଦିନେ ଗଲା, ତାର ଆର ଦିନ ସେ କୋଲୋଷ୍ଟୋମି ବ୍ୟାଗ୍ଟା ଲଗେଇଲେ। ଆଉ ଆଇସିୟୁରୁ 3 ନମ୍ବର ଦିନରେ ଆଇସିୟୁରୁ ତାକୁ ୱାର୍ଡ଼କୁ ଏଇଟା କଲେ, ଭେଣ୍ଟିଲେଟର କାଢ଼ିଲା ପରେ ୱାର୍ଡ଼କୁ ନେଇଗଲେ। ୱାର୍ଡ଼ରେ ତାପରେ ଆମକୁ ସବୁ ହେଇକରି ମାସେ 17 ଦିନ ରହିଲୁ ୱାର୍ଡ଼ରେ, ମାସେ 14 ଦିନ ରହିଲୁ। ସେ ଭିତରେ ଏ ଯେଉଁ ଅପରେସନ୍ ହେଇଥିଲା, ଷ୍ଟିଚ୍ ଗୁଡ଼ାକ ଜଏଣ୍ଟ ହେଇପାରୁନଥିଲା। ତ 10 ଦିନ ପରେ ପୁଣି ତାକୁ ଅପରେସନ୍ ହେଲା, ସଫାସୁତୁରା କରିକି ତାକୁ ଷ୍ଟିଚ୍ ଜଏଣ୍ଟ କରିବା ପାଇଁ ପୁଣି 2 ନମ୍ବର। ଆଉ 15 ଦିନ ପରେ ଆଉ ଥରେ ପୁଣି ହେଲା ତାକୁ, ଆଉ ଥରେ ପୁଣି ଷ୍ଟିଚ୍ 4 5ଟା, ଦୁଇ ସାଇଡ଼୍ରେ 10ଟା ଖଣ୍ଡେ ଷ୍ଟିଚ୍ ଯୋଡ଼ିଥିଲା। ଆଉ ତାପରେ 3 ନମ୍ବର ଅପରେସନ୍ ହେଲା ପରେ ଷ୍ଟିଚ୍ ଗୁଡ଼ାକ ଯୋଡ଼ିଲା, ସେ ମାଂସ ଗୁଡ଼ାକ ସଢ଼ିଲା, ମାଂସ ଗୁଡ଼ାକ ଆଉଟ୍ କଲେ, ତାକୁ ଯୋଡ଼ିଲେ। ସେଇଟା ତ ମେଡ଼ିକାଲ ବାଲେ ଜାଣିବେ, ଆମେ ତ ଏତେ କହିପାରିବୁନି ଯାହା। କିନ୍ତୁ ଡ୍ରେସିଂ ଟାଇମ୍ରେ ମୁଁ ସବୁବେଳେ ପ୍ରେଜେଣ୍ଟ ରହୁଥିଲି। ଡ୍ରେସିଂ ହେଲା ବେଳେ ସକାଳେ ଘଣ୍ଟାଟେ ଡ୍ରେସିଂ ହେଉଥିଲା, 40 ମିନିଟ୍ ଘଣ୍ଟାଟେ, ଉପର ବେଲେ ଘଣ୍ଟାଟେ, 40 ମିନିଟ୍। ତ ବହୁତ ତାଙ୍କର ବି ବହୁତ ଯେଉଁଟା ଡ୍ରେସିଂରେ ବି ଅବହେଳା ନେଇ କୌଣସି ନିସଙ୍କୋଚ ସବୁ ତାର ଟ୍ରିଟମେଣ୍ଟ କରିକରି ତାକୁ ଭଲ କରିଛନ୍ତି।
ଯୋଉ ଗୋଡ଼ ଲଗେଇଲେ ସେଟା ଆକ୍ସିଡେଣ୍ଟ ମାନେ ଅଶ୍ୱିନୀରୁ ବାହାରିବାର କେତେ ଦିନ ଭିତରେ ଆପଣ ଗୋଡ଼ ଲଗେଇଲେ?
ଅଶ୍ୱିନୀରୁ ବାହାରିଲା ମାତ୍ରକେ ଆମକୁ ଯେଉଁ କୋଲୋଷ୍ଟୋମି ଅପରେସନ୍ ହେଲା ପରେ ସେମାନେ ପରାମର୍ଶ କଲେ, କିନ୍ତୁ ମୋ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଟିକେ ହଁ, ଲଗେଇ ପାରିଲିନି।
ଲଗେଇ ପାରିନଥିଲେ। କେବେ ଲଗେଇଲେ? କେତେ ମାସ ହେଲାଣି ଏବେ ସେ ଲଗେଇଛି ସେ ଗୋଡ଼?
ତାପରେ ଏଇଟା ଲଗେଇଛୁ ଆମେ ଫେବୃଆରୀ ମାସରେ। ସେମାନେ ଗୋଟେ କଥା କହିଲେ, ଆମେ ସାମାନ ଦେବୁ, ଗୋଡ଼ଟା ଦେବୁ, ତାର ଜଏଣ୍ଟ ନାହିଁ, କିଛି ନାହିଁ, ଚାଲିପାରିବାଟା ସବୁ ବିଶ୍ୱକର୍ମା ଭଗବାନଙ୍କର ଆଶୀର୍ବାଦ ଆଉ ତାର ନିଜର ଚେଷ୍ଟା।
ମୁଁ ତ ଦେଖିଲି ସେ ଏବେ କନଫିଡେଣ୍ଟଲି ଚାଲୁଛି, ଖେଳୁଛି, ସବୁ କରୁଛି।
କନଫିଡେଣ୍ଟଲି, ଯେତେବେଳେ ଲଗେଇ ଦଉ ତାକୁ କଷ୍ଟ ହୁଏ। ସେ ଜାଗାରେ ଗୋଟେ ନୂଆ ଜିନିଷଟେ ଲାଗିଗଲା, ଗୋଟେ ଆର୍ଟିଫିସିଆଲ ଜିନିଷଟେ, ତାକୁ ଅଡ଼ ଲାଗିଲା। 10 ବା 15 ଦିନ ତ ଏମିତି ଲଗେଇଦେଲେ ଖୋଲିଦିଏ, ଲଗେଇଦେଲେ ଛନେ ଛିଡ଼ା କଲେ କିଛି ଘଡ଼ିଟେ ଖୋଲିଦିଏ, କିଛି ଘଡ଼ି ଛିଡ଼ା ହେଲା ଖୋଲିଦିଏ। ତାପରେ 10-15 ଦିନ ପରେ, ଯେତେବେଳେ 15 ଦିନ ଗଲା ପରେ ତାପରେ ହାତ ଧରି ଧୀରେ ଧୀରେ ଷ୍ଟେପ୍ ପକେଇ ଚାଲିଲା। ଏମିତି ଏମିତିଆ 1.5 ମାସ ହେଲା ପରେ ତାପରେ ଦିନେ ଏମିତିଆ ମୋ ହାତ ଛାଡ଼ିକିରି ନିଜେ ଚାଲିଲା।
ଏବେ ଆଉ ଡରୁଛି, ଡର ଅଛି କିଛି ତାର?
ହଁ, ଗୋଟେ ତାକୁ ଚମକ ଆସିଯାଇଥିଲା। ଚମକ ବୋଲେ ଏଡ଼େ ବଡ଼ ଆକ୍ସିଡେଣ୍ଟ କେସ୍ଟେ ହେଇଛି, ଯେତେବେଳେ ମଝିରେ ମଝିରେ ଟାଇମ୍ ଟାଇମ୍ ବହୁତ କାନ୍ଦେ, ବୋଲେ କିଛି ଅନୁଭବ କରୁଥିବ, ଯାହା ଗୋଟେ ଫିଲିଙ୍ଗସ୍ ଆସୁଥିବ ତାର ମନରେ, ଯେଉଁଟାକି ମୋ ଗୋଡ଼ ନାହିଁ କି ସେ ଧକ୍କାଟା ଯେଉଁଟା ଲାଗିଛି, ସେ ଧକ୍କାର ସେଇଟା ତାକୁ ଫିଲିଙ୍ଗସ୍ ଆସେ ଯେତେବେଳେ ସେ କାନ୍ଦେ।
ଦୈନିକ ଯୋଉ କାର୍ଯ୍ୟକଳାପ ଥାଏ, ଦାନ୍ତ ଘଷିବା, ଉଠିବା, ବାଥରୁମ ଯିବା, ସ୍କୁଲ ଯାଉଛି, ପାଠ ପଢୁଛି?
ହଁ, ସ୍କୁଲ ପାଠ ପଢ଼ି ଯାଉଛି। ତାପରେ ସ୍କୁଲରେ ବି ଗୋଡ଼ ଲଗେଇ ରହୁଛି ପୁରା 6-7 ଘଣ୍ଟାଟେ, ତାକୁ ଅସୁବିଧା ହେଉନି। ନହେଲେ 10 ମିନିଟ୍ ଲଗେଇ ଦେଉନଥିଲା ଗୋଡ଼, ସେ ଏବେ 6-7 ଘଣ୍ଟା ବି ଗୋଡ଼ ଲଗାଉଛି।
ଯେଉଁ ଛୁଆ ବେଡ଼୍ରେ ଉଠିକି ବସି ପାରୁନଥିଲା, ସେ ଛୁଆଟା ଗୋଟେ ଗୋଡ଼ରେ ଡେଇଁ ଡେଇଁ ଚାଲୁଛି, ଗୋଟେ ଗୋଡ଼ରେ। ଛୁଆକୁ ଯେତେବେଳେ ପାଟନା ମାଟିର ଯେତେ ଲୋକ ଆଣିଲେ, କାହାରି ମନରେ କଦର ନାହିଁ। କିଏ କହୁଛି 2-3 ଦିନ ମୁଁ ଭାତ ଖାଇନି, କିଏ କହୁଛି ମୁଁ ଦେଖିଲି ଏମିତିଆ ମୋର ମନଟା, ଆମ ପରିବାରରେ ଶୁଣିଲେ କାନ୍ଦି ପକେଇଲେ, କିଏ ଭାତ ଖାଇନି, କିଏ କାନ୍ଦୁଥିଲା, ଭଗବାନଙ୍କୁ ଡାକୁଥିଲେ। ଛୁଆ ତ ମରିଗଲା ବୋଲି ଶୁଣାଯାଉଥିଲା, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଗୁହାରିରୁ ସେ ବଞ୍ଚିଛି। ଦିନେ ତ ଦିନେ ପର୍ଯ୍ୟନ୍ତ ଲୋକ ଛୁଆ ମରିଗଲା ବୋଲି ଭାବୁଥିଲେ, କିନ୍ତୁ ଏଇଠୁ ରିପୋର୍ଟ ଗଲା ପରେ କଟକରୁ ଛୁଆଟା ଅପରେସନ୍ ହେଲା, ଛୁଆଟା ଏବେ ଚେତ ଅବସ୍ଥାରେ ଅଛି ବୋଲି ଜାଣିଲେ। ସମସ୍ତଙ୍କର ଆଶୀର୍ବାଦଟା କାମ ଦେଲା, ଆଉ ସବୁଦିନ ସେ ଆଶୀର୍ବାଦଟା ସବୁବେଳେ ଥାଉ। ଏଇଟା ମୋର ଛୁଆ ନୁହେଁ, ମୁଁ ଗୋଟେ କଥା କହୁଛି, ଏଇଟା ମୋର ଛୁଆ ନୁହେଁ, ଖାଲି ଏଇଟା ମା ଜଗତ ଜନନୀ ଦେଇଛି, ତୁ ବଢ଼ା ଛୁଆଟାକୁ, ବଢ଼େଇ ରଖ, ସେ ଭବିଷ୍ୟତ କାଣା କରିବ, କେମିତିଆ ଗଢ଼ିବ ସେ ମା ନିଜେ ଜାଣୁଛି ଆଉ ନିଜେ ବଢ଼ଉଛି। ଆମର ଦାୟିତ୍ୱ ହେଉଛି ତାକୁ ବଢ଼ାବାର କାମ, ଆଉ କିଛି ନାହିଁ। ଆମ ଦୁଇ ମା ବାବା ଏଇ ଗୋଟେ ଜିନିଷ ମନରେ ରଖିକରି ଆମେ ବଢ଼ୁଛୁ, ଆଉ କିଛି ନାହିଁ। ଆଉ ଭବିଷ୍ୟତରେ ତାର ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଲା ପରେ ଆଉ ବି ଯେତେ ଚଞ୍ଚଳ ଅଛି, କ'ଣ ହେବ ନ ହେବ ସେଟା କିଛି ଆମେ ଭାବୁନି, କିନ୍ତୁ ଆମର ବିଶ୍ୱାସ ଅଛି ଛୁଆଟା ତାର ଆୟୁଷ ଅଛି, ଭଗବାନ ଆୟୁଷ ଦେଇଛନ୍ତି ଆର୍ ଆମକୁ ସାହସ ଦେଇଛନ୍ତି ତାକୁ ବଢ଼େଇବା ପାଇଁ। ଏଇଟା ହେଉଛି ମାଆଙ୍କର କୃପା ଅଛି। ଆଉ ମୋର ସବୁବେଳେ ମାଆଙ୍କର ଉପରେ ବହୁତ ବିଶ୍ୱାସ, ଗାଢ଼ ବିଶ୍ୱାସ। କଟକ ଆସିଲି ମାତ୍ରକେ ମୁଁ ଭୁବନେଶ୍ୱର ଗଲି ଯେତେବେଳେ, ଖାଲି ଗୋଟେ କଥା କହୁଛି ମାଆଙ୍କୁ, ମା ତୁ ପାଇଲୁ ବୋଲି ତାର କୋଳରେ ସମର୍ପି ଦେଇଛି। ତାପରେ ଛୁଆଟା ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦବି ବସୁଥିଲା, ଯେ ସାଇଲେଣ୍ଟ ହେଇ ବସୁଥିଲା, ଭୁବନେଶ୍ୱର ନେଲା ପରେ ଛୁଆଟା ପୁରା ଧୀରେ ଧୀରେ ଦବି ବସୁଥିଲା। ମୁଁ କାନ୍ଦି ପକେଇଲି ସିଧା, କାନ୍ଦି ବୋଲେ ମନରେ କାନ୍ଦିଲି, ଆଖିରେ କାନ୍ଦି ପାରିନି, ମନଟା କାନ୍ଦି ପକେଇଲା। ମା ତୁ ପାଇଲୁ, ତୁ ତୋ ଛୁଆକୁ ପାଇଲୁ, ଦେଖ ବଞ୍ଚେ ବୋଲେ ବଞ୍ଚାନି ହେଲା ଆଉ କିଏ ବଞ୍ଚା। ଗୋଟେ କଥା କହିଛି, ମା ଭଗବତୀ ସେଟା ରକ୍ଷା କରୁଛି, ଆଉ କିଛି ନାହିଁ।
ବହୁତ ଲୋକ ଅଛନ୍ତି ଯେଉଁମାନେ ଟିକେ କ'ଣ ହେଲେ ଭାଙ୍ଗି ପଡ଼ନ୍ତି। ଆଉ ମୋ ଆପଣ ତ ବଡ଼ ସେ ଛୁଆର ସାହସ ମତେ ଲାଗୁଛି ଆମ ଦର୍ଶକଙ୍କୁ ଦେଇଥିବ, ନିଶ୍ଚିତ ଭାବରେ ଦେଇଥିବ ଗୋଟେ ବିଶ୍ୱାସ, ଗୋଟେ ଇନ୍ସପିରେସନ ଯେ ଜୀବନକୁ ବଞ୍ଚିବା କଥା ଆଉ କେମିତି ବଞ୍ଚିବା କଥା।
ଯାଇଥାନ୍ତି।
ଗୋଟେ 2-3 ବର୍ଷର ଛୁଆ ଯଦି ଜୀବନ ସହିତ ଲଢ଼ିକି ଆଜି ହସି ପାରୁଛି, ଖେଳି ପାରୁଛି, ସଂଘର୍ଷ କରିପାରୁଛି, ବାପା ମା ତାଙ୍କର ଗୋଟେ ବାପା ମା ଯେଉଁମାନେ ବାପା ମା ହେଇଛନ୍ତି ସେମାନେ ଜାଣିଥିବେ ଯେ ଛୁଆକୁ ଟିକିଏ କ'ଣ ହେଇଗଲେ ବାପାଙ୍କ ଉପରେ କ'ଣ ବିତେ। ଏଇ ଜଣେ ବାପା ବସିଛନ୍ତି, ମୁଁ ତାଙ୍କ ମାର ଜିନିଷ କଷ୍ଟଟା ବୁଝିପାରୁଛି ଯେ କ'ଣ ଅନୁଭବ କରିଥିବେ ଯେତେବେଳେ ରକ୍ତାକ୍ତ ଛୁଆଟାକୁ ହାତରେ ଦେଖିଥିବେ। ତଥାପି ଆଜି ସାହସର ସହିତ ଜୀବନ ସାଙ୍ଗରେ ସଂଘର୍ଷ କରି ଭଗବାନଙ୍କ ଉପରେ ବିଶ୍ୱାସ ରଖି, ଆସ୍ଥା ରଖି ଆଜି ଆସି ଆମ ଷ୍ଟୁଡ଼ିଓରେ ବସିକି କହୁଛନ୍ତି, ତାଙ୍କ କାହାଣୀ ଶୁଣେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏବଂ ମୁଁ ଈଶ୍ୱରଙ୍କ ପାଖରେ ହୃଦୟ ଭିତରୁ କାମନା କରିବି ଯେ ଆପଣଙ୍କ ପୁଅକୁ ଭବିଷ୍ୟତରେ କୌଣସି ପ୍ରକାରର ଅସୁବିଧା ନ ହଉ।
ଅଶ୍ୱିନୀ ହସ୍ପିଟାଲ ପ୍ରେଜେଣ୍ଟସ୍ ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care center.